ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକସ୍ଥିତ କବରୀବାହାଲ ପଞ୍ଚାୟତର ମୋଡ଼ରାପଡ଼ାଠୁ ବେନ୍ଦୁମୁଣ୍ଡା ରାସ୍ତା ଫରେଷ୍ଟ ଏରିଆ ଥାଇ କବଲିବାହାଲ ଜିଆର୍ଏସ୍ ଓ ସରପଞ୍ଚ କାହାକୁ ନ ଜଣାଇ ମାଟି କାମ ରାସ୍ତା କରୁଛନ୍ତି। ସରପଞ୍ଚଙ୍କୁ ଡାକିବାରୁ ଆସିଲେ ନାହିଁ। ତାପରେ ଫୋନ୍ ମାଧ୍ୟମରେ କୁଚିଣ୍ଡା ରେଞ୍ଜ ଅଫିସର ଗଗନ ବିହାରୀ ମଲ୍ଲିକଙ୍କ କହିବା ଅନୁସାରେ ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟର କାମ କହିଲେ। ଆମ ଗାଡ଼ି ଯାଇକି ଦେଖିଛନ୍ତି।
ନା କାଣା?
ସନାତନ କିଷାନ।
ତମେ ଗାଁ ସାଥୀ କି?
ହଁ, ଗାଁ ସାଥୀ।
ଗାଁ ସାଥୀ ହେଲେ ଏଇଟା ଯେନ୍ ରୋଡ଼ କାମଟା ଚଲୁଛେ ଫରେଷ୍ଟର, ଯେନ୍ ସବୁ ଷ୍ଟେଟମେଣ୍ଟ ଦଉଛନ୍ ଯେନ୍ଟା ମାନେ ଆମେ ଜଙ୍ଗଲକେ ବଞ୍ଚାଉଁ ବୋଲିକିରି, ତମେ ମାନେ କାହାରନୁ ପରମିସନ୍ ମାଗିକି ତମେ ଇ ରୋଡ଼ଟା ମାନେ ଜଙ୍ଗଲ ଭିତରେ କାଟଲ?
ପରମିସନ୍ କହିଲେ ଆମେ ତ ପଞ୍ଚାୟତରନୁ କାମଟା ବାହାରିଲା, ଏଇ ମାନେ ବିନ୍ଦୁମୁଡ଼ାର ଲୋକରା କହିଲେ ଯେ ଆମକେ ରୋଡ଼ଟେ ଦିଅ ବୋଲେ, ଆମେ ଭାବିଲୁ ଠିକ୍ ବି ରୋଡ଼ ବି ରାସ୍ତା ନିନ ବୋଲେ ରୋଡ଼ଟେ ହେଲେ ବନେଇ ଦେତୁଁ କହିଲେ।
ହେଲେ ଆଉ ଅସୁବିଧା କିଛି ନାହିଁ, ସବୁ ଖାଲି ଗଛ କାଟିଲେ ବି ଚଲବା ତାମାନେ ଭିତରେ?
ନାଇଁ, ଗଛ ତ ହେନ୍ତା ନି କଟବାର୍, ଗଛ କାଟବାର୍ ଇଏ।
ଗଛ ଜଗା ହେବା ଲାଗି ଫରେଷ୍ଟର ସେ କହୁଛେ ସବୁବେଳେ ପଇସା ଖର୍ଚ୍ଚ ହଉଛେ ଗଭର୍ଣ୍ଣମେଣ୍ଟର, ଗଛ ଜଗଉଛନ୍ ବୋଲୁଛନ୍ ସେମାନେ, ଧୁଡ଼ା କୁଡ଼ିକିରି ସବୁ ଗଛ ଜଗଉଛନ୍। ଏଟା କାଟଲା ବେଲକେ ଫରେଷ୍ଟରକେ ଡାକଲେ କାହିଁ ଫରେଷ୍ଟର ନି ଆବାର୍?
ସେଟା କାଣା ଥିବା ତାଙ୍କର କି କାହିଁ ଯାଇଥିବେ କହିନି ହେ।
ଆଉ ତମର ପଞ୍ଚାୟତ କେ ତମକେ କିଏ କହିଲା?
ମାନେ ପଞ୍ଚାୟତ ନୁ ସେ ଆମର୍ ଜିଆର୍ଏସ୍ ଆଜ୍ଞା କହିଲେ।
ହୁଁ, କାଁ ନା ତାଙ୍କ ନାଁ?
ଅଶୋକ ମହାପାତ୍ର।
ଅଶୋକ ମହାପାତ୍ର। ଆଉ
ଆଉ ଆମର୍ ଗାଁ ବାଲେ ବି କହିଲେ ଯେ ଇ ଗାଁକେ ଗୋଟେ ରୋଡ଼ଟେ ଯାଉ ତ କହିଲେ।
ହୁଁ
ବୋଲେ ଦେଖମୁ, ଅସୁବିଧା ହେଲା ତାଙ୍କର ଯିବାର ଆସିବାର କେନ୍ ସିଆଡ଼େ ଜର ତ ହେଲେ ଯିବାର ଆସିବାର ଲାଗି ଗାଡ଼ି ମଟର।
ଆଉ ଯେନ୍ ଲୋକମାନେ ଯେନ୍ କହୁଛନ୍ ତାଙ୍କେ ଯେନ୍ ଚୌକା ମାଟି ଯେନ୍ ରେଟ୍ ତାଙ୍କର ଲାଗିଛେ, ଗଭର୍ଣ୍ଣମେଣ୍ଟ ରେଟ୍ ତ ଅତକା ବତଉଛେ, ତମେ କେନ୍ତା କମ୍ ଦଉଛ ତାଙ୍କେ?
ଆମେ ତ 207।
ହଉ।
ଆମେ ଫରେଷ୍ଟର ଅଭିନବ ସୁନ୍ଦର ବାଗକୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କହିଲେ ରେଞ୍ଜର ଗଗନ ବିହାରୀ ମଲ୍ଲିକ ସେଇ ପାଖରେ ମିଟିଂ କରୁଥିଲେ। ଆମେ ସେଇ ବିଷୟରେ କହିବାରୁ ଆମେ ତାଙ୍କୁ ଦେଖାଇଥିଲୁ। ସେ କହିବାରୁ ଖାଲି 200 ମିଟର ପାଇଁ ଅନୁମତି ଦେଇଥିଲୁ। କ'ଣ ପାଇଁ ନା ରେଞ୍ଜର ସହିତ ମିଟିଂ କରି ସହାୟତା ନେଇଥିଲେ। ଦେଖିଲା ବେଳକୁ କେହି କାହା ସହିତ ଠିକ୍ କହିପାରୁନାହାନ୍ତି। ଏଠାରୁ ଜଣାଗଲା ଯେ ସମସ୍ତ ପଞ୍ଚାୟତର ଜିଆର୍ଏସ୍ ଅଶୋକ ମହାପାତ୍ରଙ୍କ ଠାରୁ ପଇସା ଖାଉଛନ୍ତି ବୋଧେ। ଗାଁ ସାଥୀ ସନାତନ କିଶୋରଙ୍କ କହିବା ଅନୁସାରେ ତାଙ୍କୁ କବରୀବାହାଲ ଜିଆର୍ଏସ୍ ଓ ସରପଞ୍ଚ ରାସ୍ତା କରିବା ପାଇଁ କହିଥିଲେ। ସମସ୍ତ ଗଛ କଟା ହେଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। କୁଚିଣ୍ଡାର ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।